ଗଞ୍ଜାମରେ ଅଧପନ୍ତରିଆ ମେଗା ଜଳ ପ୍ରକଳ୍ପ। ଗଡ଼ି ଚାଲିଛି ଦିନ, ସରୁନି କାମ। ଅଣଓଡ଼ିଆ ଠିକାଦାର ଗ୍ରାମ୍ୟ ଜଳଯୋଗାଣ ବିଭାଗରୁ ଶହ ଶହ କୋଟି ଖର୍ଚ୍ଚ କରିବା ପରେ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ କାମ ଅଧପନ୍ତରିଆ। ମେଗା ଜଳ ପ୍ରକଳ୍ପ କରିବା ନାଁରେ କାମକୁ ଅଣଓଡ଼ିଆଙ୍କ ହାତକୁ ଟେକି ଦେଇ ଚୁପ୍ ବସିଛି ଗ୍ରାମ୍ୟ ଜଳଯୋଗାଣ ବିଭାଗ। ପ୍ରତ୍ୟେକ ଘରକୁ ସ୍ୱଚ୍ଛ ଓ ନିର୍ମଳ ପାଣି ଯୋଗାଇବା ପାଇଁ ତତ୍କାଳୀନ ସରକାର ଖଲିକୋଟ ବ୍ଲକକୁ 139 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ସାଳିଆ ଡ୍ୟାମ୍ରୁ ଖଲିକୋଟକୁ ପାଣି ଯୋଗାଣ ପାଇଁ ଏହି ପ୍ରକଳ୍ପ କେଇସି ନାମକ କମ୍ପାନୀକୁ ଦିଆଯାଇଥିଲା। 2023 ଡିସେମ୍ବର ମାସରେ ଏହି ପ୍ରକଳ୍ପ ସରିବା କଥା, କିନ୍ତୁ କାମ ନ ସରିବାରୁ ପୁଣି ଏକ ବର୍ଷ ସମୟ ଅବଧି ବୃଦ୍ଧି କରି 2024 ଡିସେମ୍ବର ରଖାଯାଇଥିଲା। ତେବେ ଏହି କମ୍ପାନୀ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 30 ଭାଗ କାମ କରିଛି। ଆହୁରି 6 ମାସ ପାଇଁ ସମୟ ଅବଧି ବୃଦ୍ଧି କରିବା ପାଇଁ କମ୍ପାନୀ ଆବେଦନ କରିଛି।
30% କାମ ବି ଏପର୍ଯ୍ୟନ୍ତ ହେଇନି। ତ ନିହାତି ରୂପରେ ଯଦି ସେମାନଙ୍କ ଉପରେ କିଛି ପ୍ରେସର ପଡ଼େ, ତାହେଲେ କାମ ଆଗକୁ ବଢ଼ିବ, ନହେଲେ ଲୋକମାନେ ଯେମିତି ଯେଉଁ ଆଶାରେ ଅଛନ୍ତି ଆଶାରେ ରହିଯିବେ। ଆଉ ଗାଁ ଗହଳିର ରାସ୍ତା ସବୁ ଖୋଳିକିରି ପକେଇଛନ୍ତି କିଛି ଜାଗାରେ ଗୁଡ଼ାଏ ପଞ୍ଚାୟତରେ, ସେଗୁଡ଼ା ବି ସେମାନେ ମରାମତି କରୁନାହାନ୍ତି। ଆଉ ବହୁତ ଖରାପ ଲାଗୁଛି ଜିନିଷଟା।
ନାଇଁ ସାର୍, ସେମିତି କିଛି ପାଣି ଆସିନି, କିନ୍ତୁ ଖୋଳାଖୋଳି କରିକି ପକେଇଥିଲେ, କିଛି ଅସୁବିଧାରୁ ସେଇଟା ବନ୍ଦ କରିକି ରଖିଛନ୍ତି। କିନ୍ତୁ ପାଣି ଆମ ଘର ଅନୁକୁ ସଫିସିଏଣ୍ଟ ଆସୁନି। ପାଣି ଯେତିକି ଆସୁଛି ସେତିକିରେ ଆମର ମାନେ ଘର ହଉନି। ପାଣି ଯିବା ଆସିବା ଅସୁବିଧା ତ ହେଉଛି, ବାଟରେ ପଡ଼ିଚାଲିଲେ ତ ଅସୁବିଧା ହେବ ନା। ତ ସେଇଟା କିନ୍ତୁ ଆମେ ଚାହୁଁଛୁ ଯେ ସେ ଅସୁବିଧା ଖୋଳିକିରି ଭଲରେ ପକାନ୍ତୁ, ଆମ ଘର ଅନୁକୁ ପାଣି ସଫିସିଏଣ୍ଟ ଆସୁ।
ଗାଁରେ ସରୁନି ପାଣି ଟାଙ୍କି କାମ, ପାଇପ୍ ବିଛାନାରେ ଖୋଳିଦେଲେ ରାସ୍ତା। ବଡ଼ କଥା ହେଲା, ପାଇପ୍ ବିଛେଇବା ନାମରେ ଗାଁକୁ ଖୋଳି ଛାଡ଼ି ଦେଇଛି ସମ୍ପୃକ୍ତ କମ୍ପାନୀ। ତା ସହିତ ବିଭିନ୍ନ ଗାଁରେ ପାଣି ଟାଙ୍କି ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏହି ମେଗା ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ଓ କେବେ ଲୋକ ବିଶୁଦ୍ଧ ପାଣି ପାଇବେ, ତାହା ଏବେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ାଇଛି।
ସବୁ ସେ ଖୋଳା ତାଡ଼ି ହେଇ ପଡ଼ିଛି। ଚାଲିବାକୁ ଟିକେ ଅସୁବିଧା, ବୁଢ଼ା ବୁଢ଼ୀ ପିଲାପିଲି ଝୁଣ୍ଟିକିରି ପଡ଼ୁଛନ୍ତି। ଆଉ ହେଲେ ପାଣି ଟିକେ ଦେଇକି ଦେଲେ ସିନା ହେଇଥାନ୍ତା, ନହେଲେ ସମୁଦାୟ ଖୋଲିଥାନ୍ତେ। ସେଟା ସବୁ ଅସୁବିଧା କରି ପକେଇ ଦେଇଛନ୍ତି ସବୁ। ଆଉ ପାଣି ହେଲେ ଅଧା ହେଉଛି, ଅଧା ହେଉନି। କିଏ କୋଉଠୁ ଆଣୁଛି, କିଏ କୋଉଠୁ ଆଣୁଛି ସବୁ।
ବର୍ତ୍ତମାନ ନୂତନ ଭାବେ ବିଜେପିର ଶାସନ ଆସିଲା ପରେ ଅଣଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କାରଣ ନେବା ଯୋଗୁଁ ବର୍ତ୍ତମାନ ଯେଉଁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି, ତାର ହିଁ ଏହା ପ୍ରତିଫଳନ।
ମଙ୍ଗଳବାର ଦିନ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ପାନୀୟ ଜଳ ପ୍ରକଳ୍ପର ବାସ୍ତବ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ପୂର୍ବ ସରକାରକୁ କଟାକ୍ଷ କରି କହିଥିଲେ, ଠିକାଦାରମାନେ ମଲେଇ ନେଇ ପଳାଇଛନ୍ତି। ଖଲିକୋଟ ବ୍ଲକ ପାଇଁ ଏହା ପ୍ରଯୁଜ୍ୟ ବୋଲି ଆଲୋଚନା ହେଉଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।